ଆଜ୍ଞା, ଆଜ୍ଞା, ଏଇନେ ଏବେ ସନ୍ଧ୍ୟାରେ ଆପଣଙ୍କର ଦେଖବାର୍ ଲାଗି ପ୍ରବଳ ଆମର ବ୍ଲକ ଅଞ୍ଚଳର ବିଭିନ୍ନ ମାନେ ଘରନୁ ଆସିକରି ଏଇନେ ଆପଣଙ୍କ ସହିତ ସାକ୍ଷାତ କରୁଛନ୍, ଦେଖୁଛନ୍। ଆଉ ଆମେ ଶୁଣବାକେ ପାଇଲୁ ଯେ ଆପଣ ଦୀର୍ଘ ବର୍ଷ ବର୍ଷ ଧରି ଡୁଙ୍ଗୁରିପାଲିରେ ନେଇଥିଲେ, ଆଉ ସେଟା ଗୋଟେ ଅଲଗା ପ୍ରକାର ଆପଣଙ୍କର ଗୋଟେ ଏ ଅଞ୍ଚଳରେ ସେଟା ସୃଷ୍ଟି ହେଇଥିଲା। ଆଉ ଇଟାକେ ନେଇକରି ଆପଣ କେନ୍ତା କରି ଆସିଲେ, କେନେ ଥିଲେ କହିବେ? ଆପଣଙ୍କର ନାଁ କାଣା ଆଜ୍ଞା?
କମ୍ପନ ବଗର୍ତ୍ତି।
ହଁ, ବୋଲେ କାଣା ହେଇଥିଲା କହିବେ, କେନେ ଥିଲେ?
ମୁଇଁ ଅଦା କତୁକୁଡ଼ା।
ଆଜ୍ଞା, କେନ୍ ତାମିଲନାଡ଼ୁ, କେରଳ, କେନେ ଥିଲେ?
କତୁକୁଡ଼ା, ତେଲୁଗୁରେ।
କେନ୍ କେନ୍ ରାଜ୍ୟରେ ଥିଲେ? ତାମିଲନାଡ଼ୁ, କେରଳ, ବେଙ୍ଗଲୋର?
ନା, ହାଇଦ୍ରାବାଦ।
ହାଇଦ୍ରାବାଦରେ ଥିଲେ। କାଣା ହେଇଥିଲା ସବୁ?
କାଣା ହେଇଥିଲା ବୋଲେ, ମୁଇଁ ଆମେ ପାଞ୍ଚଟା ପିଲା ଯାଇଥିଲୁ। ମୁଇଁ ଦିନେ କାମ କରବାରଟା ମୁଇଁ ଜାନିଛେଁ। ସେନୁ ଆରକ ଦିନ ରାତି କାଣା ହେଲା କାଣା ନାଇଁ ବୋଲେ, ତାର୍ 2 ନମ୍ବର ରାତିରେ ମୋର୍ ସବୁଆଡ଼େ ରକତ ଏଇଟା ହତା ହେଇକରି ହସ୍ପିଟାଲରେ ପଡ଼ିଥାଏ। ହସ୍ପିଟାଲରେ ପଡ଼ିଥାଏ ବୋଲେ, ହସ୍ପିଟାଲ ବାଲେ ମରିଗଲାନ ବୋଲିକରି ଅଦା କରିଦେଲେ, ଫଟୋ ଉଠେଇକରି ଛାଡ଼ିଦେଲେ ଆଉ ପଠେଇଦେଲେ। ବୋଇଲେ ଯେତେବେଳେ ଅଲଗେଇ ନେଲେ, ମୁଇଁ ଗୋଟେ ଗଛ ତଲେ ପଡ଼ିଗଲି। ଗଛ ତଲେ ଯେତେବେଳେ ପଡ଼ିଥାଏ, ଆରୁ ମଇଁଷ ଚରଉ ଛେଲ୍ ଚରଉ ମାନେ ଗଲେ, ଦେଖିଲେ ଲାଗେ ଗୋଡ଼ ହାତ ହଲଉଥାଏ ଯେ ଇଟା ଜିଇଁଛେ ବୋଲିକରି ସେମାନେ ହନ୍ତା କଲେ। ଜିଇଁଛେ ବୋଲିକରି ପାଏନ୍କେ ଟିକେ ଦେଲେ ଆର୍ ପିଇଲେ ଯେ କେଭରୁ କେଭରୁ ବୋଇଲେ ତ ମୁଇଁ ନି ଜାନି। ଆଉ ସେଥିରୁ ଯେତେବେଳେ ଆସିଲା, ଯେତେବେଳେ କେନ୍ନୁ ଆଇଛୁ ବୋଇଲେ ଲାଗେ ମୁଇଁ ଓଡ଼ିଶାରୁ। ଓଡ଼ିଶାରୁ ଆଇଲେ ଲାଗେ ଖାନା ଖାଇବା କି ବୋଇଲେ, ନେଇ ଖାଇବାର୍ ବୋଇଲି, ତାକର୍ ଭାଷା କହିନଉଛେଁ। ହଁ, नहीं खाता है बोली, कहाँ मिलेगा ये खाऊंगा बोली, चौल खाएगा बोली, और हाँ खाएगा बोली। ये ଗୋଟେ ଛେଲ୍ ଚରୁ ଏତ୍କି ବାଇ ରଖିଥିଲା ଭାତ ସେ ଦେଲା ମୋତେ, ଏଥିରୁ ଖାଇଲି। ଆଉ ଗୋଟେ ଗଛ ତଲେ ଇନ ଛାଇରେ ଘାସ ଶୋଇଲି। ଶୋଇଲି ଯେନ୍ତା ଖାଇଲା ମୁଠେ ତ ଭଲ ଲାଗ୍ବା।
ହଁ, ତାପରେ ଇନକେ ଏଇଟା କେନ୍ତା ଆସିଲେ?
ହଁ।
କେନ୍ତା ଆସିଲେ ଓଡ଼ିଶା ଆପଣଙ୍କ ଘରକେ ଡୁଙ୍ଗରିପାଲିକେ?
ହଁ।
ଏନେ କେନ୍ତା ପହଞ୍ଚିଲେ?
ଶୁଣ, ବତେଇ ନଉଛେଁ। ଇଏ ଖାଇଲି ଯେତେବେଳେ ଭଲ ଲାଗଲା, ମୋର୍ ଗାଏ ଦାଁତ ସବୁବେଲେ ଜଣେ ନେଇଗଲା ମୋତେ, ଗୋଟେ ମଇଁଷ ବାଲା, 8-10 ପଟ ମଇଁଷ ରଖିଛେ, ନେଇଗଲା ମୋତେ, ଚାଲ ମୋର୍ ସାଙ୍ଗେ ବଏଲା। ସେ ଖାଇବାର୍କେ ଦେଲା, ପିଇବାର୍କେ ଦେଲା, ଆଉ ଜାଗା ଦେଲା, ଶୋଇଲି। ଆଉ ପଇସା ପତର ଯେତେ ଗାଈ ଦାଁତରେ ହଉ 70-80 ହଜାର ଟଙ୍କା ଲାଗିଥିବା। କେନ୍ତା ହେଲା, ମୋର୍ ଗୋଡ଼ କାଟବାର୍ ଉପରେ ଥିଲା ଆଗା। ଇ ସବୁ ଏଇଟା ସେ ଫଟୋ ରକତ ଦେଖିଲେ ଜାନବେ। ଏ ଦେଲା, ଛୁଆ ପିଲା ବାଗିର୍ ମୋତେ ବଞ୍ଚେଲା। ଯେତେବେଳେ ମୁଇଁ ଘରକେ ଯିମି ବୋଇଲି, ହଁ ଏ ଯା, ତାର୍ ପୁଅକେ ବୋଇଲା, ଯା କମନ୍ନୁ ଗାଡ଼ି ବସେଇ ଦେବୁ ଯା ଆରୁ ଛାଡ଼ିଦେବୁ ଯା ବୋଇଲା। ଯେତେବେଳେ କମନ୍ନୁ ବସେଇ ନେଲା ଭୁବନେଶ୍ୱର, ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ବଲାଙ୍ଗୀର ଆସିଲି।
ଏବେ ଘରକେ ଯେନ୍ ପହଞ୍ଚିଲେ, ଆପଣଙ୍କର ସପରିବାର, ବନ୍ଧୁବାନ୍ଧବ, ନାତି ସୁତି, ପିଲା ଆପଣଙ୍କର ଯେତିକି ଅଛନ୍, ଦେଖିକରି ଏବେ ସମସ୍ତେ କେନ୍ତା ଲାଗୁଛେ କହିବେ?
ଇହାଦେ ମୋତେ ଖୁସି ଲାଗୁଛେ।
ଆପଣଙ୍କର ନାଁଟା?
କମ୍ପନ ବଗର୍ତ୍ତି।